ଅଛନ୍ତି ତ? ଦେଖନ୍ତୁ, ବାଲେଶ୍ୱରର ଅନ୍ୟତମ ଜୀବନ ରେଖା କହିଲେ, ଆୟର ପନ୍ଥା କହିଲେ ବିର୍ଲା ଟାୟାରକୁ ବୁଝାଏ। ଦୀର୍ଘ ଦିନ ହେବ ଇଏ ବିର୍ଲା ଟାୟାର କାର୍ଯ୍ୟରତ ଥିଲା। ତତ୍କାଳୀନ ସରକାର, ଗତ ସରକାରଙ୍କର ଭୁଲ ଶିଳ୍ପନୀତି ଯୋଗୁଁ ଏ କଳକାରଖାନାଟା ବନ୍ଦ ହୋଇଯାଇଥିଲା ଏବଂ ଏ କାରଖାନା ବନ୍ଦ ହେଲା ପରେ କେନ୍ଦ୍ର ସରକାର ଗୋଟେ ଅଭିନବ ପ୍ରୟାସ କରିଥିଲେ। ରିହାବିଲିଟେସନ୍ ସ୍କିମ୍ରେ ଏ କାରଖାନାକୁ ପୁନରୁଦ୍ଧାର କରାଯାଇଛି। ଦୁଇଟି କମ୍ପାନୀ, ରାଜ୍ୟ ସରକାରଙ୍କର ପ୍ରଣାଳୀ ଅନୁଯାୟୀ ଦୁଇଟି କମ୍ପାନୀ, ଗୋଟେ ହିମାଦ୍ରି କେମିକାଲ୍ସ ଆଉ ଗୋଟେ ଡାଲମିଆ ଭାରତ, ଇଏ ଦୁଇଟି କମ୍ପାନୀ ଏ ବିର୍ଲା ଟାୟାରକୁ ଟେକ୍ ଓଭର କରିଛନ୍ତି। ଏବଂ ଟେକ୍ ଓଭର କଲା ପରେ ଶ୍ରମିକମାନଙ୍କର ଯେଉଁ ବିଶେଷ କରି ସମସ୍ୟା ଅଛି, ଯେଉଁ ଦୀର୍ଘ ଦିନ ବିର୍ଲା ଟାୟାର ବନ୍ଦ ପଡ଼ିଲା, ଶ୍ରମିକମାନେ ପଇସା ପାଇଲେ ନାହିଁ, ତାଙ୍କ ପରିବାର ଯେଉଁ ନାନାଦି ଅସୁବିଧାର ସମ୍ମୁଖୀନ ହେଲା, ସେ ଶ୍ରମିକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏବେକାର ଯେ କାର୍ଯ୍ୟବାହୀ ଯେଉଁ ଦୁଇଟି କମ୍ପାନୀ ନେଇଛନ୍ତି, ତାକୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପ୍ରୋସିଡ଼ିଂରେ ବି ଲେଖିଛନ୍ତି, ଯେଉଁମାନେ NCLT କୋର୍ଟରେ ଯାଇଥିଲେ ଯେଉଁ ଶ୍ରମିକମାନେ, ତାଙ୍କ କଥା ବି ବୁଝାଯିବ, ଯେଉଁମାନେ ଠିକା ସଂସ୍ଥାରେ ବା ଠିକା ଭାବରେ କର୍ମଚାରୀ ଥିଲେ ତାଙ୍କ କଥା ବି ବୁଝାଯିବ। କିନ୍ତୁ ଆଜି ବିଧାନସଭାରେ ଉତ୍ତର ଯାହା କମ୍ପାନୀ ପକ୍ଷରୁ ଜାଣିବାକୁ ପାଉଛେ କି କମ୍ପାନୀମାନେ ସିଧାସଳଖ କହିଛନ୍ତି କି ଠିକା ସଂସ୍ଥାରେ ଯେଉଁମାନେ କାର୍ଯ୍ୟରତ ଥିଲେ କର୍ମଚାରୀ, ତାଙ୍କର ତଥ୍ୟ ନାହିଁ। ଏଇଟା ଏକ ନିରାଧାର କଥା। ଏଥିରୁ କମ୍ପାନୀମାନଙ୍କର ଯେଉଁ କର୍ମଚାରୀଙ୍କ ପ୍ରତି ଥିବା ଦାୟିତ୍ୱ ଏଇଟା ଜଣାପଡ଼ୁନାହିଁ। ମୁଁ ପୁଣି ଥରେ ଗୃହରେ ଅନୁରୋଧ କରିଛି, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆପ୍ରାଇଜ୍ କରିଛି, ଏ ସରକାରଙ୍କୁ ବିଶେଷ ଭାବରେ ଆମର ଯେହେତୁ ଏ ସରକାରଙ୍କ ଉପରେ ଅତ୍ୟନ୍ତ ଗୁରୁ ଦାୟିତ୍ୱ ଅଛି ଆଉ ଏ ସରକାର କରିପାରିବେ ଏତିକି ଦୃଢ଼ ଇଚ୍ଛାଶକ୍ତି ଅଛି, ତେଣୁ ଆମେ ଅନୁରୋଧ କରୁଛେ ବିର୍ଲା ଟାୟାରକୁ ଚଳପ୍ରଚଳ କରିବା ପାଇଁ, ପୁନଃ କାର୍ଯ୍ୟକ୍ରମ କରିବା ପାଇଁ, ଶ୍ରମିକ ମାନଙ୍କର ସମସ୍ୟାକୁ ପୁରା ସ୍ଥାୟୀ ସମାଧାନ କରିବା ପାଇଁ ଏ ସରକାର ନିଶ୍ଚିତ ଭାବରେ ତଦନ୍ତ କରିବେ ଦେଇକି ଏ କଳକାରଖାନା କେମିତି ଚାଲିବ, ବାଲେଶ୍ୱର ଜୀବନରେଖା କେମିତି ପୁନର୍ବାର ରାସ୍ତାକୁ ଫେରିବ, ସେଥିପାଇଁ ଧ୍ୟାନ ଦେବେ। ପ୍ରଧାନମନ୍ତ୍ରୀ ଆବାସକୁ ନେଇକି ଗୋଟେ ବ୍ୟାପକ ଜନସନ୍ତୋଷ ଥିଲା। ୟାର ତାଲିକା ଯେଉଁ ଅନ୍ତର୍ଭୁକ୍ତ କରିବାର ପ୍ରଣାଳୀ, ଏ ପ୍ରଣାଳୀ ଉପରେ ବି ପ୍ରଶ୍ନବାଚୀ ଅଛି। ଗତ ସରକାର ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ସରକାରଙ୍କ ଉପରେ ଛାଟ ମଧ୍ୟ ପଡ଼ିଥିଲା ଆଉ ପାଖାପାଖି 1000 କୋଟିର ଦୁର୍ନୀତିର କଥା ପ୍ରଧାନମନ୍ତ୍ରୀ ଆବାସରେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନେ ଦେଖେଇଥିଲେ। ବାସ୍ତବିକ କଥା ହେଉଛି, ଗତ ସରକାରଙ୍କର ଭୁଲ ନୀତି ପ୍ରଣୟନ ଯୋଗୁଁ, ପ୍ରିୟା ପ୍ରୀତି ପୋଷଣ ଯୋଗୁଁ, ଦଳୀୟ ଭିତ୍ତିରେ ହିତାଧିକାରୀ ଚୟନ କରିବା ଯୋଗୁଁ ଆଜି ବି ଯୋଗ୍ୟ ହିତାଧିକାରୀମାନେ ପଲିଥିନ୍ ତଳେ ରହୁଛନ୍ତି, କିନ୍ତୁ ଘର ଖଣ୍ଡେ ପାଇପାରୁନାହାନ୍ତି। ଏଠି ଗୃହରେ ଆଜି ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି, ମନ୍ତ୍ରୀ ତା'ର ସଠିକ୍ ଉତ୍ତର ଦେଇଛନ୍ତି ଆଉ ଭାବାବେଗ ମଧ୍ୟ ପ୍ରକାଶ କରିଛନ୍ତି କି ଯେଉଁ ସର୍ବେକ୍ଷଣ କଥା ମୁଖ୍ୟମନ୍ତ୍ରୀ, ମାନ୍ୟବର ଗୃହର ନେତା ମୁଖ୍ୟମନ୍ତ୍ରୀ କହିଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତାଲିକାକୁ ଆଉ ଥରେ ସର୍ବେକ୍ଷଣକୁ ନିଆଯିବ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଯେଉଁ 6 ଲକ୍ଷ ଘର ତାଙ୍କର ଅପାରଗତା କାରଣ ଫେରିଯାଇଛି, କେମିତି ଲୋକ ପାଇବେ ସେଥିପାଇଁ 10 ଲକ୍ଷ ନୂଆ ଘର ଆସିଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏବେ ଯେଉଁ ଲିଷ୍ଟ ପ୍ରିପେୟାର ହେଇଛି, ସେ ଲିଷ୍ଟଟି ମେରିଟ୍ ବେସିସ୍ରେ ଅଛି କି ନାହିଁ, ଏଇଟା ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି କହିବା ପାଇଁ। ମୁଁ କେବଳ ଆପଣଙ୍କ ମାଧ୍ୟମରେ ଶେଷ ପ୍ରତିକ୍ରିୟା ଏତିକି ଦେଉଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗତ ସରକାରର ଭୁଲ ନୀତି ଯୋଗୁଁ ଆଜି ଏ ପରିସ୍ଥିତି ଆମେ ଉପଭୋଗ କରୁଛୁ। ଗୋଟେ ବିର୍ଲା ଟାୟାର।